ସ୍ବର୍ଗତ ଶାଶ୍ଵତ ଖୋସଲାଙ୍କ ଜନ୍ମ ଦିବସ ଉପଲକ୍ଷେ ଗରିବ ଅସହାୟଙ୍କୁ 100ରୁ ଉର୍ଦ୍ଧ୍ୱ କମ୍ବଳ ବାଣ୍ଟିଲେ ପରିବାର। କୋରାପୁଟ ଜିଲ୍ଲା କୋରାପୁଟ ବ୍ଲକ ମାନବର ପଞ୍ଚାୟତ ସ୍ଥିତ ସଦର ମହକୁମା ନିକଟରେ ରହିଥିବା ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ସମ୍ମୁଖରେ ସ୍ବର୍ଗତ ଶାଶ୍ଵତ ଖୋସଲାଙ୍କ ପରିବାର ପକ୍ଷରୁ 100ରୁ ଉର୍ଦ୍ଧ୍ୱ ଗରିବ ଅସହାୟ ଲୋକଙ୍କୁ ସ୍ବର୍ଗତ ଶାଶ୍ଵତ ଖୋସଲାଙ୍କ ଜନ୍ମ ଦିବସ ଉପଲକ୍ଷେ କମ୍ବଳ ବାଣ୍ଟିବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହାକୁ ଆୟୋଜନ କରିଥିଲେ ପିତା ଆଇନଜୀବୀ ସୁନିଲ ଚାନ୍ଦ ଖୋସଲା, ମାତା ଶିକ୍ଷୟିତ୍ରୀ ପ୍ରମିଳା ଖୋସଲା ଏବଂ ଜ୍ୟେଷ୍ଠ ବଡ଼ ପୁତ୍ର ସମ୍ପତ ଖୋସଲା। ଆଗାମୀ ଦିନମାନଙ୍କରେ ଶୀତକାଳୀନ ସମୟ ଆସୁଥିବା ଯୋଗୁଁ ପରିବାର ପରିଜନ ଚିନ୍ତା କରି ନିରୀହ ଗରିବ ଅସହାୟ ଲୋକ ଏବଂ ବିଧବାମାନଙ୍କୁ ଚିହ୍ନଟ କରି ସ୍ବର୍ଗତ ଶାଶ୍ଵତ ଖୋସଲାଙ୍କ ଜନ୍ମ ଦିବସ ଉପଲକ୍ଷେ ସ୍ବର୍ଗତ ଶାଶ୍ବତଙ୍କ ଅମର ଚିରଶାନ୍ତି ନିମନ୍ତେ ପରିବାର ପକ୍ଷରୁ 100ରୁ ଉର୍ଦ୍ଧ୍ୱ କମ୍ବଳ ବାଣ୍ଟିଲେ। ଏଥିରେ ନିଜର ପରିବାର ପରିଜନ, ଆଇନଜୀବୀ, ଶିକ୍ଷକ, ଶିକ୍ଷୟିତ୍ରୀ, ଯୁବ ସମାଜସେବୀ, ଅଙ୍ଗନବାଡି ଏବଂ ୱାର୍ଡ ମେମ୍ବର ଇତ୍ୟାଦି ଉପସ୍ଥିତ ଥିଲେ। ପରବର୍ତ୍ତୀ ସମୟରେ ଉପସ୍ଥିତ ବ୍ୟକ୍ତିବିଶେଷମାନେ ସ୍ବର୍ଗତ ଶାଶ୍ଵତ ଖୋସଲାଙ୍କ ଜୀବନଶୈଳୀ ଉପରେ ସମସ୍ତେ ବକ୍ତବ୍ୟ ରଖିବା ସହ ସ୍ବର୍ଗତ ଶାଶ୍ଵତ ଖୋସଲାଙ୍କ ଅମର ଚିରଶାନ୍ତି ନିମନ୍ତେ ସମସ୍ତେ ଈଶ୍ୱରଙ୍କଠାରେ ବିନତି କରିଥିଲେ। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଓଡ଼ିଶା।
ସମସ୍ତଙ୍କୁ ଧନ୍ୟବାଦ, ଏତେ ଦୂର ଆସିଲ, ସବୁ ଜଗିଛ। କିଛି ଉପହାର ଆମେ ଆଣିଛୁ।